ଭିଜିଲାନ୍ସ ଜାଲରେ ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ। 1,32,000 ଟଙ୍କା ନେଇ ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ପଡ଼ିଲେ ଧରା। ପାଖରେ ଥିବା ଟଙ୍କା ନେଇ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ, ଅଟକ ରଖି ପଚରାଉଚରା। ଯୁକ୍ତ ଦୁଇରେ ଛାତ୍ରଛାତ୍ରୀଙ୍କ ନାମ ଏବଂ ତଥ୍ୟରେ ଆଉ ରହିବନି ତ୍ରୁଟି। ସ୍କୁଲ ଦେବ ନାମଲେଖା ପାଇଁ ସାମ୍ସରେ ତଥ୍ୟ। ନବମରୁ ହିଁ ଦେବାକୁ ପଡ଼ିବ ସମସ୍ତ ସଠିକ୍ ସୂଚନା। ପ୍ରଧାନ ଶିକ୍ଷକ କରିବେ ଯାଞ୍ଚ। ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ସିବିଏସ୍ଇ, ଆଇସିଏସ୍ଇ ଏବଂ ଉଚ୍ଚଶିକ୍ଷା ପାଇଁ ବି ହେବ ଉପଲବ୍ଧ। କେଉଁଠୁ ପାଇବେ ଫର୍ମ, କେମିତି କରିବେ ପୂରଣ, ସବୁକିଛି କହିବ ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ ଗଡ଼ିଲା ରଥ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁଭଦ୍ରା ଯୋଜନାର ଆଇଡି ହ୍ୟାକ୍ ଅଭିଯୋଗ। ଲିଙ୍କ ମାରିଲେ ଆସୁଛି ଅନ୍ୟ ରାଜ୍ୟର ନାଁ। କେହି ଦୁର୍ବୃତ୍ତ ଫେକ୍ ଆଇଡି କରିଥିବା ନେଇ ସନ୍ଦେହ। ବଢୁଛି ଚୀନ ଉପରେ ନିର୍ଭରଶୀଳତା। ଛତାରୁ ଜୋତା ସବୁ ହେଉଛି ଆମଦାନୀ। ବିପଦରେ ଏମ୍ଏସ୍ଏମ୍ଇ ଶିଳ୍ପ। ଆଗରୁ ଅଭିବୃଦ୍ଧିରେ ରହୁଥିଲା 30%ର ଅବଦାନ, ଏବେ କମି କମି ଚାଲିଛି। ଅଭିଯୋଗ, ଏବେ ଗିଳିଦେବାକୁ ବସିଲେଣି ବଡ଼ ଇଣ୍ଡଷ୍ଟ୍ରି। ଶିଳ୍ପ ସଂଘର ଆଶଙ୍କା, ସ୍ୱତନ୍ତ୍ର ଭାବେ କ୍ଷୁଦ୍ର ଶିଳ୍ପକୁ ଗୁରୁତ୍ୱ ନଦେଲେ ବଢ଼ିବ ବେରୋଜଗାରୀ, ଆଣ୍ଠେଇବ ଦେଶର ଅର୍ଥନୀତି। ସରିଲା ବିବାଦୀୟ ଆଇଏଏସ୍ ଅଫିସର ପୂଜା ମନୋରମା ଦିଲ୍ଲୀପ ଖେଡ଼କରଙ୍କ ଖେଳ। ଚୟନକୁ କେନ୍ଦ୍ରୀୟ ଲୋକସେବା ଆୟୋଗ ରଦ୍ଦ କରିବାର ମାସକ ପରେ ବରଖାସ୍ତ କଲେ କେନ୍ଦ୍ର ସରକାର। ସାରା ଜୀବନ ଏଣ୍ଟ୍ରାନ୍ସରେ ଭାଗ ନେବା ଉପରେ ନିଷେଧାଦେଶ। ବେଆଇନ ଭାବରେ ହାସଲ କରିଥିଲେ ବହୁ ସୁବିଧା। ମଣିପୁରରେ ପୁଣି ବହିଲା ରକ୍ତର ନଦୀ। ଜିରିବାମ ଜିଲ୍ଲାରେ ଦୁଇ ସଶସ୍ତ୍ର ଗୋଷ୍ଠୀ ମଧ୍ୟରେ ଗୁଳିକାଣ୍ଡ, 5 ମୃତ, ମୋଟ ମୃତ୍ୟୁ ସଂଖ୍ୟା ଟପିଲା 225। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। କୁକି ଆତଙ୍କୀଙ୍କ ଦ୍ୱାରା ମେତେଇଙ୍କ ଉପରେ ଆକ୍ରମଣ ଆଶଙ୍କା। ପୁରା ଜିଲ୍ଲାରେ ପୋଲିସ ମୁତୟନ। ରେସଲର ଭିନେଶ ଫୋଗଟକୁ କଂଗ୍ରେସ ଟିକେଟ ପ୍ରସଙ୍ଗ। ପୂର୍ବତନ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କ ଉପରେ ବର୍ଷିଲେ ବଜରଙ୍ଗ ପୁନିଆ। ଉଠାଇଲେ ଦେଶଭକ୍ତିର ପ୍ରଶ୍ନ। କହିଲେ, ଭିନେଶ ଅଲିମ୍ପିକରୁ ବାଦ ପଡ଼ିବାକୁ ନେଇ ଖୁସି ଅଛନ୍ତି ବାହୁବଳୀ। ସେପଟେ ବ୍ରିଜଭୂଷଣଙ୍କୁ କଟାକ୍ଷ କଲେ କଂଗ୍ରେସ ନେତା ପବନ ଖେଡ଼ା।